You are watching ABS News Bulletin. ଆଜ୍ଞା, ଏଇଟା ବହୁତ ଦିନରୁ ଆନ୍ଦୋଳନ ଚାଲି ଆସୁଛି, ତ ସରକାର ନାଇଁ ଶୁଣବାରଟା କାଣା? ଏଇଟା ସରକାର କାହିଁଲେ ନାଇଁ ଶୁଣବାର ଆଉ କାଣା କରବାର କଥା?
ଶୁଣୁ, ସରକାରଟା ଚାଲିଛେ କଟକ ବାଲେକର ଲାଗି, ସେଥିରେ କେଁ ରଖିଛନ୍ ସମ୍ବଲପୁର ବାଲା। ତ ଆମର ବଡ଼ ବିରୋଧଟା ତ ସମ୍ବଲପୁର ସାଙ୍ଗେ ହେଇଯାଉଛେ, ଆର୍ ସେମାନେ ଆଙ୍ଗ୍ଠି ବଜଉଛନ୍। ଆମେ ଯେତ୍କି ଦିନ ତକ୍ ମାଡ଼ ଲାଗୁଥିମା, ସତ୍କେ ସ୍ୱୀକାର ଯେତ୍କି ବେଲେ ତକ୍ ନାଇଁ କର୍ମା, ଲାଭ କିଛି ନାଇଁ ହୁଏ।
ତ ଆମକୁ ଜୋରଦାର ଆନ୍ଦୋଳନରେ ଓହ୍ଲାବାକେ ପଡ଼ବା, ଆମର ପକ୍ଷ ରଖବାକେ ପଡ଼ବା।
ବାଧ୍ୟ।
ତ ସାଙ୍ଗରେ ଅଛନ୍ ସଙ୍ଗୀତ ଗୁରୁ ବି ଅଛନ୍, ଘାସିରାମ ମିଶ୍ର ଅଛନ୍, ତାଙ୍କୁ ବି ବୁଝମା। ତ ଏଇ ଯେଉଁ ଆମର ଅଞ୍ଚଳକେ ଉପେକ୍ଷିତ କରୁଛେ ସରକାର, ଯେନ୍ ଉପେକ୍ଷା କରୁଛେ ସବୁବେଳେ, ତ ଏଇଟା କେବଳ କୋର୍ଟ, ହାଇକୋର୍ଟ ବେଞ୍ଚ ଲାଗି ନା ସାହିତ୍ୟ ଲାଗି, ସଙ୍ଗୀତ ଲାଗି, ସବୁ କ୍ଷେତ୍ର ଲାଗି ଉପେକ୍ଷିତ ହଉଛୁ ଆମେ, ନା କେବଳ ଗୋଟେ ଜିନିଷ ଲାଗି?
ଆପଣ ଗୋଟେ ଜିନିଷ କଥା କହିଦେବେ, ଯେତେବେଳେ ଜନ ଆନ୍ଦୋଳନ ଯେକୌଣସି ପ୍ରକାର ହେଲେ ଆମର ସରକାର ମୁଖ୍ୟ ଯିଏ ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ କଥା କହୁଛନ୍, ଆମକୁ ଇଏ ଡରା ରହେ ହେଁ। ତ ତାର ଅର୍ଥ ହେଲା ଆମେ ଡରିକି ରହିମୁ, ତାର ଅପୋଜିଟ୍ ଅର୍ଥ ହେଲା ଆମେ ଡରିକି ରହିମୁ ନୁହେଁ। ଆମର ବ୍ୟକ୍ତିଗତ, ଆମେ ନିଜେ ଗୋଟେ ରକମର ସ୍ୱତନ୍ତ୍ର ଭାବରେ ଆମେ ଆମର ବଞ୍ଚିବାର ଅଧିକାରଟେ ଥିଲା, ସେ ଦୃଷ୍ଟିକୋଣ ଯଦି ଚିନ୍ତା କରାଯାଏ, ଖାଲି ହାଇକୋର୍ଟ ନୁହେଁ। ଆପଣ ଆଜି ପର୍ଯ୍ୟନ୍ତ ସଙ୍ଗୀତ ଦିଗରେ ବି କହିବେ, ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଭିତରେ ଜଣେ କେହି ସର୍ବୋଚ୍ଚ ସମ୍ମାନଟା ନିଏ ଦିଅନ୍ତା, ଭଞ୍ଜ ପୁରସ୍କାର ଗୋଟେ ନେଇ ଦେଇ ପାରବାର୍ ତାଲ, କୌଣସି ଆସନରେ ବସେଇ ନେଇଛନ୍ ସଭାପତି କରି, ଉପସଭାପତି, ଉପସମ୍ପାଦକ, ସଭ୍ୟ ଏନ୍ତା ମାନେ କରିବେ। ବୈମାତୃକର ଯଦି ତାଲିକା କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସରକାର ଲଜ୍ଜିତ ହେବେ, ସରକାର ଲଜ୍ଜିତ ହେବେ ଯେ ତାଙ୍କର ମୁଖାଟା ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକେ ଆସିଯାଇଛି। ଆଜି ପର୍ଯ୍ୟନ୍ତ ଯେତିକି ପଦ୍ମଶ୍ରୀ ପାଇଛନ୍, ତାଙ୍କ ନାଁ ମଧ୍ୟ ରେକମେଣ୍ଡ ସେମାନେ ନାଇଁ କରି, ଏମାନେ ଡାଇରେକ୍ଟ ତାଙ୍କର ପାଇଛନ୍। ଅତଏବ କରିକି
ସିଧାସଳଖ କହିଦେବେ ନବୀନ ବାବୁ ଯେ ଯେନ୍ମାନେ ପଦ୍ମଶ୍ରୀ ପାଇଛନ୍ ସେମାନଙ୍କୁ ଗୋଟେ ପେନ୍ସନ୍ ଦେବେ 10,000 ଟଙ୍କା ଲେଖାନ୍। ଏଇଟା 3 ବରଷ ହେଲାନ, ନାଇଁ ଦିଅନ୍। ଆର୍ ନବୀନ ପଟ୍ଟନାୟକ ବାଗିର ଶ୍ରୁତ ଲୋକ ଜଗତରେ ନାଇଁ ନତେ।
ଆମର ପ୍ରତ୍ୟେକ ଜିନିଷ ପ୍ରତି ଏଥର ଡେଭଲପମେଣ୍ଟ ପାଇଁ, ବିକାଶ ଲାଗି, ସବୁ ପ୍ରକାର ଲାଗି ସରକାର ଆମକୁ ଉପେକ୍ଷିତ କରୁଛେ ବୋଲିକିରି ସବୁବେଳେ ଅଭିଯୋଗ ଆସୁଛେ ଆମ ଅଞ୍ଚଳ ପ୍ରତି। ତ ନିଶ୍ଚିତ ଭାବେ ସାର୍ କହିଲେ ଯେ ସାହିତ୍ୟ ପ୍ରତି ବି ଉପେକ୍ଷା କରାଯାଉଛି, ଆଇନଜୀବୀମାନଙ୍କ ପ୍ରତି ଉପେକ୍ଷା କରାଯାଉଛି, ସବୁ କ୍ଷେତ୍ରରେ ଉପେକ୍ଷା କରାଯାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ପୁରା ଯୁକ୍ତିଯୁକ୍ତ। ଯେନ୍ ଅଭିଯୋଗ ହେଉଛି ବଲାଙ୍ଗୀର ପ୍ରତି, ବହୁତ ବହୁତ ଦିନରୁ ସରକାର ଅବହେଳା କରି ଆସୁଛନ୍। ବଲାଙ୍ଗୀରରେ ଯେଉଁଟା ଦାବି କରାହେଉଛି ସେ ଯୁକ୍ତିଯୁକ୍ତ ଦାବି। ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ କରିବା ଲାଗି ଦାବି କରାହେଉଥିଲା, ସେଟା ବି କରାହେଲା ନାହିଁ। ସେଟା ବି ଗୋଟେ ଯୁକ୍ତିଯୁକ୍ତ ଦାବି ଥିଲା। ଆଉ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଦାବି ତ ଏଇଟା ବହୁତ ପୁରୁଣା ଦାବି। ବର୍ତ୍ତମାନ ସେ ଦାବିକୁ ନୂଆ ଭାବରେ ଉତ୍ଥାପନ କରାହେଉଛି। ତ ସରକାର ଦାବିକୁ ଉପେକ୍ଷା କରି ଚାଲିଛନ୍, ଦାବିକୁ ଯଥାର୍ଥତା ଦେଖିବାର ନାହିଁ, ତାର ପରୀକ୍ଷା କରିବାର ନାହିଁ। ଲୋକଙ୍କର ସାମୂହିକ ଦାବି ହେଉଛି ଗଣତନ୍ତ୍ରର ଗୋଟେ ମୂଳ ସମସ୍ୟା। ଗଣତନ୍ତ୍ରରେ ଗଣ ଲୋକଙ୍କର ସମସ୍ୟାକୁ ସରକାର ସମାଧାନ କରିବା କଥା। ତ ଆମର ଯେତେବେଳେ ବର୍ତ୍ତମାନ ସାରା ବଲାଙ୍ଗୀରବାସୀ ଲାଗି ପଡ଼ିଛନ୍ ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପିତ ହେଉ, ଏଇଟା କେବଳ ବାର୍ ଆସୋସିଏସନ୍ ନିଜେ କହୁନାହିଁ, ସମସ୍ତ ବଲାଙ୍ଗୀରରେ ଯେତେ ଅନୁଷ୍ଠାନ ଅଛନ୍ ସବୁ ଅନୁଷ୍ଠାନ ଏଥିରେ ଆନ୍ତରିକ ସହଯୋଗ କରୁଛନ୍। ତେଣୁ ଏଇଟା ସରକାର ମାନି ନେବା କଥା। ଆଉ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ହିଁ ଏ ହାଇକୋର୍ଟ ବେଞ୍ଚ ସ୍ଥାପିତ ହେବାର କଥା। ଏଟା ମୋର ଆନ୍ତରିକ ମତ।